ସମ୍ବଲପୁର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5ଟି ଘୋଷଣା। ସମ୍ବଲପୁରର ମାଳତୀ ଜୋର ଉପରେ 20 କୋଟି ଟଙ୍କା ବ୍ୟୟରେ ରେଲୱେ ଓଭରବ୍ରିଜ୍ ନିର୍ମାଣ, ବାଲିବନ୍ଧାଠାରେ 10 କୋଟି ଟଙ୍କା ବ୍ୟୟରେ ସେତୁ ନିର୍ମାଣ କରାଯିବ ବୋଲି ଘୋଷଣା କରିଛନ୍ତି ନବୀନ। ସେହିପରି ଦୁର୍ଗାପାଲିଠାରୁ ଜାତୀୟ ରାଜପଥ ପର୍ଯ୍ୟନ୍ତ ରାସ୍ତା ଏବଂ ଜିଲ୍ଲା ସ୍କୁଲଠାରୁ ନକ୍ସାପାଲି ରୋଡକୁ 4 ଲେନ୍ କରାଯିବା ସହିତ ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମର ବିକାଶ ପାଇଁ 3 କୋଟି ଅର୍ଥ ଖର୍ଚ୍ଚ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜି ଦିନିକିଆ ସମ୍ବଲପୁର ଗସ୍ତରେ ଯାଇ 10ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ 5ଟି ପ୍ରକଳ୍ପର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। 96 କୋଟି ଟଙ୍କା ବ୍ୟୟରେ ନିର୍ମିତ ମହାନଦୀ ଉପରେ ଦ୍ୱିତୀୟ ସେତୁ, ହୀରାକୁଦରେ ଗାନ୍ଧୀ ମିନାରରୁ ଜବାହର ଉଦ୍ୟାନକୁ ରୋପୱେ ଉଦ୍ଘାଟନ କରିବା ସହିତ 700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପରେ ଆୟୋଜିତ ବିଜୁ ଯୁବବାହିନୀ ସମାବେଶରେ ଯୋଗ ଦେଇଥିଲେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ଜୟ ମା ସମଲେଶ୍ୱରୀ। ସମ୍ବଲପୁରରେ 700 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗ୍ରେଟ୍ କରିଛି। ସମ୍ବଲପୁରରେ ମହାନଦୀ ଉପରେ ସେକେଣ୍ଡ ବ୍ରିଜ କରାଯାଇଛି। ମାଲତୀ ଜୋର ଉପରେ 20 କୋଟି ଟଙ୍କାରେ ଆଉ ଏକ ହାଇ ଲେଭେଲ ବ୍ରିଜ କରାଯିବ। ସେହିପରି ବାଲିବନ୍ଧାରେ ମଧ୍ୟ 10 କୋଟି ଟଙ୍କାରେ ଏକ ସେତୁ ନିର୍ମାଣ କରାଯିବ। ସମ୍ବଲପୁରରେ କମ୍ୟୁନିକେସନର ବିକାଶ ପାଇଁ ଦୁର୍ଗାପାଲି ଠାରୁ ନ୍ୟାସନାଲ ହାଇୱେ ପର୍ଯ୍ୟନ୍ତ ରାସ୍ତାକୁ 15 କୋଟି ଟଙ୍କାରେ ଫୋର୍ ଲେନିଂ କରାଯିବ। ଜିଲ୍ଲା ସ୍କୁଲ ଠାରୁ ନକ୍ସାପାଲି ରୋଡର ମଧ୍ୟ ଫୋର୍ ଲେନିଂ 40 କୋଟି ଟଙ୍କାରେ କରାଯିବ। ସମ୍ବଲପୁରରେ ଏହି VSS ଷ୍ଟାଡିୟମର ବିକାଶ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଏଥିପାଇଁ 3 କୋଟି ଟଙ୍କା ଖର୍ଚ୍ଚ କରାଯିବ।
ଭୁବନ ମେଡିକାଲରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଏବଂ ସିଏଚସିକୁ ରେଫରାଲ ସେଣ୍ଟର ଦାବିରେ ଭୁବନ ବନ୍ଦ। ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ବାରମ୍ବାର ଦାବି ସତ୍ତ୍ୱେ ଭୁବନ ଡାକ୍ତରଖାନାରେ ଲାଗି ରହିଥିବା ଦୀର୍ଘ ଦିନର ସମସ୍ୟା ସମାଧାନ ହୋଇପାରୁନାହିଁ। ଦଳଗତ ନିର୍ବିଶେଷରେ ଭୁବନର ସମସ୍ତ ଜନସାଧାରଣ ବନ୍ଦକୁ ସମର୍ଥନ କରିଛନ୍ତି। ଭୁବନ ଡାକ୍ତରଖାନାରେ 8 ଜଣ ସ୍ଥାୟୀ ଡାକ୍ତର ପଦବୀ ଥିବାବେଳେ ଜଣେ ମଧ୍ୟ ଡାକ୍ତର ନଥିବାରୁ ରୋଗୀ ଚିକିତ୍ସା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦରେ ଆଜି ବନ୍ଦ ପାଳନ କରାଯାଇଛି। ବନ୍ଦ ପାଳନ ଯୋଗୁଁ ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଏହା ସହିତ ଆନ୍ଦୋଳନକାରୀମାନେ ଭୁବନ କାଳୀବଜାରଠାରେ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରି ଆନ୍ଦୋଳନ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ବନ୍ଦ ପ୍ରଭାବରେ ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ ଏବଂ ବେସରକାରୀ ଅଫିସ ବନ୍ଦ ରହିଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି କ୍ରିୟାନୁଷ୍ଠାନ କମିଟି।
ଆଜି 8 ମାସ 10 ମାସ ହେଲା ଗୋଟିଏ ଡାକ୍ତର ନାହିଁ। ଲୋକ ସବୁ ଫେରୁଛନ୍ତି ସବୁ। 4ଟା ରୋଗୀ ବି ମଲେଣି ଛୁଆ ବଡ଼ିକିରି। ଏଠି ଜଣେ ଡାକ୍ତର ନାହିଁ। 108 ଗାଡ଼ି ମଧ୍ୟ ଆସୁଛି, ସେ ଫେରି ଯାଉଛି। ଗୋଟେ ଗାଡ଼ି ଫେରିଗଲା, ଗଲା କାମାକ୍ଷାନଗର। ଏମିତି ପରିସ୍ଥିତି ଚାଲିଛି। ଆମେ ବର୍ତ୍ତମାନ ଡାକ୍ତର, ସ୍ଥାୟୀ ଡାକ୍ତର ନହେଲା ପର୍ଯ୍ୟନ୍ତ ବସିବୁ ଏଠି ଏ କରି, ଆଉ ଛାଡ଼ିବୁନି କେବେ।
ଏଇଟା ଆମ ଭୁବନ ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ବନ୍ଦ ଡକରାଯାଇଛି। ଏଠି ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ଏଠି ସାମିଲ କରାଯାଇଛି ଆଉ ସମସ୍ତେ ବହୁତ ଉତ୍ସାହ ସହକାରେ ଏଠି ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ନା, ପ୍ରାୟ 18ଟା ପଞ୍ଚାୟତ ଭୁବନ ବ୍ଲକର ଆଉ ଆମର ପାଖରେ ସୁକିନ୍ଦା ର ଆମ ଯେଉଁ ମାଇନିଂ ଏରିଆ ଅଛି, କାଳିଆପାଣି, ଟିସ୍କୋ ମାଇନିଂ କୁହନ୍ତୁ, ଏ ଅଞ୍ଚଳର ଲୋକମାନେ ଏଠି ଆସି ନିର୍ଭର କରୁଛନ୍ତି।
ଯେତେବେଳେ ଆନ୍ଦୋଳନ ହୁଏ, ସରକାର ସେତେବେଳେ ଅସ୍ଥାୟୀ ଭାବେ ଜଣେ ଜଣକୁ ଦେଇଦିଅନ୍ତି, ଯେଉଁଥିପାଇଁ ରୋଗୀ ସେବା ବିପର୍ଯ୍ୟସ୍ତ ହୁଏ, ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ କେତେଜଣ ମଧ୍ୟ ଏହି ଡାକ୍ତରଖାନାରୁ ଯିବା ବାଟରେ ମରିବାର ଦୃଷ୍ଟାନ୍ତ ଅଛି। ତେଣୁ ଆଜି ଏ ଆନ୍ଦୋଳନ ଚେତାଇ ଦେବାକୁ ଚାହୁଁଛି ଯେ ସରକାର ଯେଉଁ 8 ଜଣ ଡାକ୍ତର ସ୍ଥାୟୀ ଭାବରେ ନିଯୁକ୍ତି ହେବା କଥା, ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି କରନ୍ତି। ଆମେ ଏ କ୍ରିୟାନୁଷ୍ଠାନ କମିଟି ତରଫରୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେଉଛୁ ଯେ ତୁରନ୍ତ ସ୍ଥାୟୀ ଡାକ୍ତର ଏଠାରେ ଦିଆଯାଉ।
ସେପଟେ ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ପଦ୍ମପୁର ବନ୍ଦ। ବରଗଡ଼ ଜିଲ୍ଲା ପଦ୍ମପୁର ସବଡିଭିଜନକୁ ଜିଲ୍ଲା ମାନ୍ୟତା ପ୍ରଦାନ କରିବା ଦାବିରେ ଏହି ବନ୍ଦ ପାଳନ କରାଯାଇଥିଲା।
ପଦ୍ମପୁର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଦିନ 10ଟାରେ କମିଟି ପକ୍ଷରୁ ଏକ ରାଲି ବାହାରି ପଦ୍ମପୁରର ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରାଯାଇଥିଲା। 1992 ମସିହାରେ ଓଡ଼ିଶାରେ ନୂତନ ଜିଲ୍ଲାଗୁଡ଼ିକ ହୋଇଥିବା ବେଳେ ସେହି ସମୟରେ ପଦ୍ମପୁର ଅଞ୍ଚଳକୁ ଜିଲ୍ଲା ମାନ୍ୟତା ପ୍ରଦାନ କରିବା ଦାବିରେ ଆନ୍ଦୋଳନ କରିଆସୁଛନ୍ତି। ପଦ୍ମପୁର ଅଞ୍ଚଳବାସୀ ବାରମ୍ବାର ଆନ୍ଦୋଳନ କରି ରାସ୍ତାରୋକ ସହିତ ପଦ୍ମପୁରକୁ ସମ୍ପୂର୍ଣ୍ଣ ବନ୍ଦ କରିଥିଲେ ବି ସରକାର ଅଣଦେଖା କରୁଥିବା କମିଟି ପକ୍ଷରୁ ଅଭିଯୋଗ କରାଯାଇଛି। ସରକାର ଯେ ପର୍ଯ୍ୟନ୍ତ ଜିଲ୍ଲା ମାନ୍ୟତା ପ୍ରଦାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ ବୋଲି କମିଟି ଆବାହକ କହିଛନ୍ତି।
ପଦମପୁର ଜିଲ୍ଲାଟା ଆମର ଦୀର୍ଘ ଦିନରୁ ଏଇଟା ଆମର ଏ ଡିମାଣ୍ଡଟା ଥିଲା। ଗଲା 40 ବର୍ଷ ହେଲା ଆମେ 1962 ମସିହାରେ ଦାସ କମିଶନ ରିପୋର୍ଟ ଦେଇଥିଲା ଏ ପଦମପୁର ଜିଲ୍ଲା ହେବା ପାଇଁ ଫିଟ୍, କିନ୍ତୁ ଆମ ଦୁର୍ଭାଗ୍ୟବଶତଃ ଏଇଟା ଜିଲ୍ଲା ହେଇପାରିଲାନି। ଏଠୁ ଆମର ସବୁଠୁ ଅଧିକା ST SC ଅଛୁ, ଏଠି ଆମର ସବୁଠୁ ଅଧିକା ଦାଦନ ଲୋକ ଖଟି ଯାଉଛନ୍ତି। ସବୁଠୁ ଦୁଃଖର କଥା ହେଲା ଆଜ୍ଞା, ଆମେ କେବିକେରେ ବି ସାମିଲ ହେଇପାରିଲୁନି। ଆମର ଯଦି ଜିଲ୍ଲା ହେଇଥାନ୍ତା, ଆମେ କେବିକେର ବି ବେନିଫିଟ୍ ନେଇପାରିଥାନ୍ତୁ।
ପଦମପୁର ସବ୍ ଡିଭିଜନକେ ଜିଲ୍ଲା ମାନ୍ୟତା ଘୋଷଣା କରବାର୍ ଲାଗି ସରକାରଙ୍କ ପାଖରେ ଆମେ ବିଭିନ୍ନ ପ୍ରକାର ଦାବିପତ୍ର ଦେଲୁ। 8 ତାରିଖରୁ ଆମେ ଧାରଣାରେ ବସିଥିଲୁ। ଦୀର୍ଘ 24 ଦିନ ବିତିଗଲା ପରେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ତାଙ୍କର ମତାମତ ସ୍ପଷ୍ଟ ନେଇ କଲେ କିମ୍ବା କିଛି ପ୍ରତିଶ୍ରୁତି ନେଇ ଆସିଲା। ସରକାର କୌଣସି ଆମର ଦାବିକେ ଅଣଦେଖା କଲେ। ସେଥିର୍ଲାଗି ମିଳିତ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି କ୍ରମେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରଶାସନିକ କଳକାରଖାନା ସବ୍ ଡିଭିଜନର ସବୁକେ ବନ୍ଦ କରବାର୍ ଲାଗି ନିଷ୍ପତ୍ତି ନେଇକରି ତାଲାବନ୍ଦ ଆନ୍ଦୋଳନ ଆଜିଠାରୁ ଆରମ୍ଭ ହେଇଛି।
ପଦମପୁର ଜିଲ୍ଲା ଦାବି ପାଇଁ ଅନେକ ଦିନରୁ ଏଠି ଦାବି କରି ବସିଛନ୍ତି। ଆମକୁ ସେଇ ହିସାବରେ ମନା ବି କରାହେଇଥିଲା ଅଫିସ ବନ୍ଦ କରିବାକୁ ଆଉ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ।
ରାଜ୍ୟ ସରକାର ସମସ୍ତ ଗରିବଙ୍କୁ ମାଗଣାରେ ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦେବାକୁ ବଡ଼ ବଡ଼ ପୋଷ୍ଟର, ବ୍ୟାନର, ହୋର୍ଡିଂ ଏବଂ ବିଜ୍ଞାପନ ମାଧ୍ୟମରେ ଘୋଷଣା କରୁଛନ୍ତି। କିନ୍ତୁ ବାସ୍ତବରେ ତାହା ପ୍ରକୃତ ହିତାଧିକାରୀଙ୍କୁ କୌଣସି ପ୍ରକାର ଉପଯୁକ୍ତ ସ୍ୱାସ୍ଥ୍ୟସେବା ପ୍ରଦାନ କରିବାକୁ ସକ୍ଷମ ହୋଇପାରୁନାହିଁ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ତାଳଚେର ପୌରାଞ୍ଚଳ ଗୋପୀନାଥପୁର ଗ୍ରାମରେ।
ରାଜ୍ୟ ସରକାର ସାଧାରଣ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଏଥିରୁ ବଞ୍ଚିତ ହୋଇଛନ୍ତି ତାଳଚେର ଗୋପୀନାଥପୁର ଗାଁର 50 ବର୍ଷୀୟ ସଞ୍ଜୀବ ମହାନ୍ତି। ଦିନମଜୁରିଆ ଭାବେ ସଞ୍ଜୀବ ଏକ ଇଟାଭାଟିରେ କାମ କରି ପରିବାର ପ୍ରତିପୋଷଣ କରନ୍ତି। ଗତ ଡିସେମ୍ବର 31 ତାରିଖରେ କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ ବିଲ ହୁଡ଼ାରେ ଖସି ପଡ଼ି ଆହତ ହୋଇଥିଲେ ସଞ୍ଜୀବ। ପରିବାର ଲୋକେ ତାଙ୍କୁ ନେଇ ପ୍ରଥମେ ତାଳଚେର ଉପଖଣ୍ଡ, ପରେ ଜିଲ୍ଲା ଡାକ୍ତରଖାନା ଏବଂ ଶେଷରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ତେବେ ଚିକିତ୍ସିତ କରୁଥିବା ଡାକ୍ତର ସଞ୍ଜୀବ ପକ୍ଷାଘାତ ରୋଗରେ ଆକ୍ରାନ୍ତ ଏବଂ ତାଙ୍କ ଚିକିତ୍ସା ପାଇଁ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଆବଶ୍ୟକ ବୋଲି ଜଣାଇଥିଲେ। ହେଲେ ଅର୍ଥାଭାବ ଯୋଗୁଁ ସଞ୍ଜୀବଙ୍କ ପରିବାର ଲୋକେ ତାଙ୍କୁ ଘରକୁ ଫେରାଇ ଆଣିଥିଲେ। ସଞ୍ଜୀବଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଆବଶ୍ୟକୀୟ ଚିକିତ୍ସା କରାଇ ନପାରି ଅତି ଦୟନୀୟ ଅବସ୍ଥାରେ କାଳ କାଟୁଛନ୍ତି।
ଇଟା ଗଢ଼ିବାରେ 10-12ଟା ଖଣ୍ଡେ ଇଟା ଗଢ଼ିଛି। ମୋ ଦେହ କେମିତି ହେଲା, ମୁଁ ଘରକୁ ପଳେଇ ଆଉଥିଲି। ପଳେଇ ଆଇବା ଥରେ ଗୋଟେ ହୁଡ଼ାଟେ ଉଠିକିନା ଆଇବାର ଅଛି, ସେ ହୁଡ଼ାରେ ଖସିଗଲା, ଗୋଡ଼ ଖସି ପଡ଼ିଲି। ଅନୁଗୁଳରେ ସାଲାଇନ୍ ଇଞ୍ଜେକ୍ସନ୍ ଆଉ ଫଟୋ ଫଟୋ କରିକିନି ସେ ରଖିଲେ 2 ଦିନ। ତାପରେ କହିଲେ ତୁମେ ପାରାଲିସିସ୍ ଧରିଦେବ, ତୁମେ ଯାଅ ଭାରି କଟକ। ତାପରେ କହିଲେ ଯେଉଁ ରଖିବା ନାଗି ଆଇସିରେ, ପ୍ରାଇଭେଟ୍ ଆଇସିରେ। ମୁଁ ଏତେ ଟଙ୍କା ଆଜ୍ଞା କେଉଁଠୁ ଆଣିକି ଯେ ଦେବି? ସାହାଯ୍ୟ ଟିକେ ଆପଣଙ୍କର ଦରକାର ଆଉ।
ମାନେ ତ ଗରିବ ଲୋକ, ମୁଁ ମାନେ କ'ଣ କେଉଁଠୁ ଆଣିବି କ'ଣ ନାହିଁ, କିଛି ମାନେ ଉପାୟ ପାଉନି। ଖର୍ଚ୍ଚ ଗଲାନି, ସେ କହିଲା ଆମେ ଆଇସିରେ ରଖିବୁ, ପ୍ରାଇଭେଟିକି ପଠେଇଦେଲା। ପୁଅ କହିଲା ବୋଉ କ'ଣ କେଉଁଠୁ ଆଣିବା ଆମେ 55,000 କେଉଁଠୁ ଆଣିବା? ପୁଅ ଲୁଚେଇକିନା ରଖିଥିଲା କଥା, ମାନେ କହିଲା ନାହିଁ, ଧାର ଉଧାର ତ କେଉଁଠୁ କରିଛି ତ। ପୁଅକୁ ମୁଁ କହିଲି ଆଉ ଆପ୍ଲିକେସନ୍ ଲେଖିକିନା ପକେଇଦେବା ନାଇଁ କହିଲି। ଭାଇ ମୁଁ କେଉଁଠୁ ଆମେ କ'ଣ କରିବି, ସାହାଯ୍ୟ କରେ ତୁମେ ଯାହା ଦେବା କଥା ଦେବେ।
ସଞ୍ଜୀବଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅଞ୍ଚଳର ଜଣେ ସମାଜସେବୀ ବାପି ମହାନ୍ତି ପ୍ରଶାସନକୁ ଜଣାଇବା ସହିତ ତାଙ୍କର ଚିକିତ୍ସା ସହାୟତା ପାଇଁ ଆବେଦନ କରିଥିଲେ। ଆବଶ୍ୟକ ତଦନ୍ତ କରାଯିବା ପରେ ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ସଞ୍ଜୀବ ମହାନ୍ତି ସେ ହେଉଛନ୍ତି ଶଯ୍ୟାଶାୟୀ, ତାଙ୍କ ଗୋଡ଼ କ'ଣ ହେଇଛି ଜଣାପଡ଼ୁନି। ତାଙ୍କୁ ପ୍ରଥମେ ତାଳଚେର ନିଆହେଇଥିଲା, ତାଳଚେରରୁ ହେଉଛି ଅନୁଗୁଳ ନିଆହେଇଥିଲା। ଅନୁଗୁଳରୁ ସେଠୁ ଡକ୍ଟର ରେଫର କରିଦେଲେ କଟକ, କଟକ ଯାଇଥିଲେ। କଟକରେ ବହୁତ ହଇରାଣ ହେଲେ। ହଇରାଣ ହେଲା ପରେ ସେ ପଳେଇ ଆସିଲେ, ପଳେଇ ଆସିଛନ୍ତି। ପଳେଇ ଆସିଲା ପରେ ତାଙ୍କ ଚିକିତ୍ସା ପାଇଁ ବର୍ତ୍ତମାନ ଅର୍ଥ ସାଜିଛି ବାଧକ। ମୋର ସରକାରଙ୍କୁ ନିବେଦନ, ଜିଲ୍ଲା ପ୍ରଶାସନକୁ କି ଉପଖଣ୍ଡ ପ୍ରଶାସନକୁ, ଯଦି ତାଙ୍କୁ ଚିକିତ୍ସା ବ୍ୟବସ୍ଥା କରନ୍ତେ, ସଞ୍ଜୀବ ମହାନ୍ତି ଆକ୍ଚୁଆଲି ସେ ଠିକ୍ ହେଇପାରନ୍ତେ।
ଆବେଦନ ପତ୍ରଟି ହସ୍ତଗତ ହୋଇଛି। ତେଣୁ ଆମର ଯେଉଁ ସ୍କିମ୍ ଅଛି ସରକାରଙ୍କ ତରଫରୁ, ସୋସିଆଲ ସିକ୍ୟୁରିଟି ଅଫିସରଙ୍କୁ ଆମେ ଗୋଟେ ଚିଠି କରିବୁ ଯେ ଯାଇକି ତଦନ୍ତ କରିକି ସେ ରିପୋର୍ଟ ସବମିଟ୍ କରନ୍ତୁ, ପଠେଇବୁ ଯେ କେମିତି ତାଙ୍କ ଅବସ୍ଥା କ'ଣ, କଣ୍ଡିସନ୍ କେମିତି ଅଛି, ସେ ଏନକ୍ୱାରି କରିକି ଯଦି ତାଙ୍କର ଅଧିକ ଟଙ୍କାର ଆବଶ୍ୟକତା ଅଛି, ଆମେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ପ୍ରୋଭାଇଡ଼ କରିକି କେମିତି ଟ୍ରିଟମେଣ୍ଟ ହେବ ଚେଷ୍ଟା କରିବୁ।
ସଞ୍ଜୀବ ଓ ତାଙ୍କ ପରିବାରଙ୍କ ପାଇଁ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ତାଳଚେରରୁ ମନିର କୁମାର ମହାରଣାଙ୍କ ରିପୋର୍ଟ, MBC news.